ତମ ହାତ ଭାଙ୍ଗିଛି ବୋଲି ମୁଁ ତମ ହାତ ଟାଣିକି ଘରୁ ବିଦା କରୁନି। ସେଥିପାଇଁ ମୁଁ ତମକୁ ଭଲରେ ଭଲରେ କହୁଛି, ପ୍ଲିଜ ମୋ ଘର ଛାଡ଼ିକି ଚାଲିଯାଅ।
ହଁ, ମୁଁ ବୁଝିଲି ମୁଁ।
ତମେ ଏବେ ଯିବ ନା ମୁଁ ତମ ହାତ ଟାଣିକି ବାହାରକୁ ନେବି? ରଶ୍ମି, ମୁଁ ତତେ ଚୋରି କରିବାର ମୋ ନିଜ ଆଖିରେ ଦେଖିଛି। ଆଉ ଯଦି ବି ମୁଁ ତତେ ଦେଖି ନଥାନ୍ତି ନା, ତାହେଲେ ବି ମୁଁ ସିଦ୍ଧି ଉପରେ ସେତିକି ବିଶ୍ୱାସ କରିଥାନ୍ତି ଏବେ ଯେତିକି ବିଶ୍ୱାସ କରୁଛି। କାହିଁକି ନା ସିଦ୍ଧି ହେଉଛି ଗୋଟେ ବହୁତ ଭଲ ଘରର ଝିଅ, ସିଏ ଏ ଚୋରି କେବେ ବି କରିବନି।
ହଁ, ମୁଁ ବି ଭୂମି ଅପାଙ୍କ କଥାରେ ଅଗ୍ରି କରୁଛି, କାହିଁକି ନା ମୁଁ ସିଦ୍ଧି ଆଉ ଭୂମି ଅପା ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ମୁଁ ଜାଣିଛି ଯେ ସିଦ୍ଧି ଏମିତି କାମ କେବେ ବି କରିବେନି। ଏଇଟା ଇମ୍ପସିବଲ। ଆଉ ମୁଁ ବି ସିଦ୍ଧିଙ୍କୁ ସପୋର୍ଟ କରେ।
ପୋଲିସ ମୋ ପିଲାମାନଙ୍କୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ହେଲେ ମୁଁ ମୋ ପିଲାମାନଙ୍କୁ ପୁରାପୁରି ବିଶ୍ୱାସ କରେ।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁଁ ହେଲି ଏ ଘରର ମୁରବୀ, ଆଉ ଏ ଘରର ମୁରବୀ ହିସାବରେ ମୁଁ କହୁଛି, ସାଙ୍ଗେ ସାଙ୍ଗେ ମା ଝିଅ ଏଠୁ ଚାଲିଯାଅ, ସାଙ୍ଗେ ସାଙ୍ଗେ ଯାଅ।
ଇଏ ଶାନ୍ତି ଦେବୀ, ଏଇ ଅବସ୍ଥାରେ ଆମେ ଘରୁ ବାହାରି ଗଲେ ଲୋକେ କ'ଣ କହିବେ କହିଲେ?
ଲୋକମାନଙ୍କ କଥା ଭାବି ମା କିଛି ବି ଭୁଲ ଡିସିସନ ନ ନିଅନ୍ତୁ।
ପ୍ଲିଜ୍ ମା, ଏମାନେ ମିଛ କଥା କହୁଛନ୍ତି, ଆପଣ ଏମାନଙ୍କ କଥାକୁ ଜମାରୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁନି।
ଲୋକମାନେ କ'ଣ ଭାବିବେ ବା ନ ଭାବିବେ ସେଇଥିରେ ମୋର କୌଣସି ଫରକ ପଡ଼େନି। ମୋ ପାଇଁ ମୋ ପୁଅ ଆଉ ବୋହୂମାନଙ୍କ ଖୁସି ବେଶୀ ଜରୁରୀ। ଚାଲିଯା ମୋ ଆଖି ସାମ୍ନାରୁ, ଯା ତୋ ଝିଅକୁ ନେଇ ବାହାର। ଆଜି ପରଠୁ ତମ ଦି ଜଣଙ୍କ ଛାଇ ବି ଯେମିତି ମୋ ଘର ଭିତରକୁ ନ ଆସେ।
ରଶ୍ମି, ଚାଲ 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 ଏଠୁ।
ମା, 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 ମୋ କଥା ଶୁଣନ୍ତୁ ପ୍ଲିଜ, ଥରୁଟେ ମୋ କଥା।
ଆମେ ଆଉ କିଛି ଶୁଣିବାକୁ ଚାହୁଁନୁ, ଚାଲ ଚାଲ।
ପ୍ଲିଜ ମୋ ଆକାଶ ନାଇଁ।
ଚାଲ ଏଠୁ।
ପିଇସି ମା, ତମ ହାତ ଭାଙ୍ଗିଛି ବୋଲି ମୁଁ ତମ ହାତ ଟାଣିକି ଘରୁ ବିଦା କରୁନି। ସେଥିପାଇଁ ମୁଁ ତମକୁ ଭଲରେ ଭଲରେ କହୁଛି, ପ୍ଲିଜ ମୋ ଘର ଛାଡ଼ିକି ଚାଲିଯାଅ।
ହଁ, ମୁଁ ବୁଝିଲି ମୁଁ।
ତମେ ଏବେ ଯିବ ନା ମୁଁ ତମ ହାତ ଟାଣିକି ବାହାରକୁ ନେବି?
ହଁ, ମୁଁ ବୁଝିଲି ପା କହୁଛି। ଇଏ ଶାନ୍ତି ଦେବୀ, ଏସବୁ ଯାହା ହେଲା କିଛି ଠିକ ହେଲାନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଯାଅ।
ବୁଝିଲି ପା, ବୁଝିଲି। ଏ ରଶ୍ମି, କୁଆଡ଼େ ଗଲୁ?
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟକୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।